ରିଲେସନସିପର ଗୋଟେ ସମାନ ହେଲା। ବାହା ନ ହୋଇ ଏମାନେ ଗୋଟାଏ ଛାତ ତଳେ ରହିଲେ ଠିକ ସ୍ୱାମୀ ସ୍ତ୍ରୀ ପରି। ତାପରେ କଣ ହେଲା, ଆସନ୍ତୁ ସେଇମାନଙ୍କ ମୁହଁରୁ ଶୁଣିବା।
ମୁଁ ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ, ଦେବରାଜ ଆଉ କାରୁବାକି ଆମେ ସମସ୍ତେ ସାଙ୍ଗ ହୋଇ ଗୋଟାଏ କଲେଜରେ ପାଠ ପଢୁଥିଲୁ। ଲିଭିଂ ରିଲେସନସିପ ବିଷୟରେ ଶୁଣି ଶୁଣି ତପୁ ଆଉ ମୁଁ ନିଷ୍ପତ୍ତି ନେଲୁ କି ଆମେ ଦୁଇ ଜଣ ମଧ୍ୟ ସେଇ ଲିଭିଂ ରିଲେସନସିପ ଭିତରେ ରହିବୁ। ବାହା ମୁକୁଟ ନ ପିନ୍ଧିବି, ହାତ ଗଣ୍ଠି ନ ପଡ଼ିବି, ଆମେ ଦୁହେଁ ଗୋଟାଏ ଛାତ ତଳେ ରହିବୁ ଠିକ ସ୍ୱାମୀ ସ୍ତ୍ରୀ ଭଳି। ଏକାଠି ରହିବାର ପ୍ରାୟ ଗୋଟାଏ ବର୍ଷ ପରେ ତପୁ ମା ହେବାକୁ ବସିଲା। ଗର୍ଭ ନଷ୍ଟ କରିବା ପାଇଁ ଆମେ ଦୁହେଁ ଅନେକ ବ୍ୟବସ୍ଥା କରିଥିଲୁ, କିନ୍ତୁ ଡକ୍ଟର କହିଲେ ଡିଏନସି କଲେ ମାର ଜୀବନ ପ୍ରତି ବିପଦ ଅଛି, ଏମିତିକି ମାର ଡେଥ୍ ମଧ୍ୟ ହେଇଯାଇପାରେ।
ଶେଷରେ ଆମେ ଦୁହେଁ ନିଷ୍ପତ୍ତି ନେଲୁ, ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ତାକୁ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବୁ। ତାପରେ ଆମେ ଆମ ନିଜ ଇଚ୍ଛାରେ ବାହା ହେଇପାରିବୁ। ପିଲାଟାକୁ 10 ବର୍ଷ ପୁରିବା କ୍ଷଣି ପୁଅ ହେଇଥିଲେ ମୁଁ ନେଇଯିବି, ଆଉ ଝିଅ ହେଇଥିଲେ ବୁଧ ନେଇଯିବ।
ମୁଁ ଦେବରାଜ ଛୋଟରାୟ। ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ ଯାହା ସବୁ କହିଗଲେ ଏ ବିଷୟରେ ମୁଁ କିଛି ବି କହିପାରିବିନି। ତାପରେ ତପସ୍ୱିନୀ ସହିତ ମୋର ବାହାଘର ହେଲା। ଆମ ସଂସାର ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଲା।
ବୁଧ ଆଉ ତପୁ ଯାହା କହିଲେ ସେ ବିଷୟରେ ମୋର ଜାଣିବାର କିଛି ଅବକାଶ ନଥିଲା। ମୋ ବାପା ମା ବୁଧଙ୍କ ସହିତ ମୋ ବାହାଘର କରିଦେଲେ, ଆଉ ବୁଧ ଆମ ଘରେ ଘରେ ଯାଇ ରହିଲେ।
ତାପରେ ତପୁ ପୁଅଟିଏ ଜନ୍ମ ଦେଲା, ଆଉ କଣ୍ଟ୍ରାକ୍ଟ ଅନୁସାରେ ଆମେ ସେ ପୁଅଟିକୁ ନେଇ ଅନାଥାଶ୍ରମରେ ଛାଡ଼ି ଦେଇ ଆସିଲୁ।
ହେଲେ ଆମ ପୁଅକୁ 10 ବର୍ଷ ପୁରିବାର କେଇଟା ଦିନ ପୂର୍ବରୁ ସେ କୁଆଡ଼େ ଚାଲିଗଲା। ଅନେକ ଖୋଜାଖୋଜି କଲା ପରେ ବି ଆମେ ଆଉ ତାକୁ ପାଇଲୁନି।
ତପୁ ସହିତ ବାହାଘର ପରେ ଆମ ସଂସାରକୁ ପୁଅଟିଏ ଆସିଲା। ତା ନାଁ ତପନ, ପୋଲିସ ଇନ୍ସପେକ୍ଟର ତପନ ଛୋଟରାୟ।
ବୁଧକୁ ବାହାହେଲା ପରେ ମୁଁ ତମନ୍ନାର ମା ହେଲି। ଆମ ଝିଅ ତମନ୍ନା, ଗୋଟେ ପ୍ରତିଷ୍ଠିତ ଖବରକାଗଜ ରିପୋର୍ଟର ତମନ୍ନା।
ଦର୍ଶକ ବନ୍ଧୁ, 25 ବର୍ଷ ବିତି ସାରିଛି, ଆଉ 25 ବର୍ଷ ପରେ ଏଇ ନାଟକର କାହାଣୀ କୋଉ ମୋଡ଼ ନେଉଛି ଏବେ ଆସନ୍ତୁ ଦେଖିବା। ଏବେ ମୁଁ ଆପଣମାନଙ୍କୁ ସେଇ ଆଶ୍ରମକୁ ନେଇଯିବି ଯୋଉଠିକି ଏଇ କାହାଣୀର ଆରମ୍ଭ ହେଇଥିଲା। ହେଲା, ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ବାବା ବୋଉମାନେ କି ଭୁଲ କରିଛନ୍ତି।
ବୁଧ, ତମର କିଛି ହେଇନି ତ?
ଆରେ ନାଇଁ, କିଛି ହେଇନି, ଜଷ୍ଟ ବଲଟା ମୁଣ୍ଡରେ ବାଜି ଖସିଗଲା। କିନ୍ତୁ ତପୁ, ତମେ ଆଶ୍ରମ ଭିତରେ?
ନାଇଁ, ଗୁରୁଜୀ ହଠାତ୍ ଫୋନ କରି ଡାକିଲେ ତ ସେଥିପାଇଁ ଚାଲି ଆସିଛି। ହେଲେ ବୁଧ, ତମେ ଏଠି?
ଆରେ ମୋର ବି ସେଇ ଏକ ଅବସ୍ଥା, କାହିଁକି ନା ଗୁରୁଜୀ ମତେ ବି ଫୋନ କରି ଆଶ୍ରମ ଡାକିଛନ୍ତି।
ହେଲେ ବୁଧ, ଆମେ ଆମର ଯୋଉ ପୁଅକୁ ଏଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲେ, କଥା ଥିଲା 10 ବର୍ଷ ପୁରିଥିଲେ ତାକୁ ମୁଁ ମୋ ପାଖକୁ ନେଇ ଯାଇଥାନ୍ତି। ହେଲେ ସେ କୁଆଡ଼େ ଚାଲିଗଲା ବୁଧ, କୁଆଡ଼େ ଚାଲିଗଲା।
ହଁ ତପୁ, ଆମ ପୁଅ ବଞ୍ଚିଥିଲେ ଆଜି 25 ବର୍ଷ ହେଇଯିବଣି। ପୁଅ ତ କୁଆଡ଼େ ଗଲା, କିନ୍ତୁ ଦେଖିବା 25 ବର୍ଷ ପରେ ଗୁରୁଜୀ କାହିଁକି ଆଶ୍ରମକୁ ଡାକିଛନ୍ତି, ମୁଁ ତ ସେ କଥା କିଛି ବୁଝିପାରୁନି।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ହେଲେ ତମେ କିଏ ମା?
ଆଚ୍ଛା ମା, ତମେ କିଏ ମତେ ଜାଣିପାରିଲନି?
ମୁଁ ହଉଛି ବର୍ଷା, ଅନାଥ ଆଶ୍ରମର ଝିଅ। ଦେଖୁଛ ବୁଧ, କେତେ ସୁନ୍ଦର ଝିଅ, ପୁଣି ଏ ଅନାଥ ଆଶ୍ରମରେ।
ଆଚ୍ଛା ମା, କେବେ ତମେ ସେଠି ପିଲାମାନଙ୍କ ସହିତ କ୍ରିକେଟ ଖେଳୁଥିଲ ନା?
ହେଲେ ମା, ଯୋଉ ପିଲାଟି ବ୍ୟାଟିଂ କରୁଥିଲା, ଯାହା ବଲ୍ ଅଙ୍କଲଙ୍କ ମୁଣ୍ଡରେ ବାଜିଲା, ସେ କିଏ ମା? ସେ ହଉଛି ରାଜନ, ଏଇ ଅନାଥ ଆଶ୍ରମରେ ସେ ରୁହେ।
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା ମା, ତମେ ଆମ ପାଖକୁ କାହିଁକି ଆସିଲ କିଛି ତ କହିଲନି।
କଥା କଣ କି ଅଙ୍କଲ, ରାଜନର ବଲଟା ଆପଣଙ୍କ ମୁଣ୍ଡରେ ବାଜିଗଲା। ଆପଣଙ୍କର କଣ ହେଇଛି ବୁଝିବାକୁ, ସରି କହିବାକୁ ରାଜନ ମତେ ଏଠି ପଠେଇଛି। ଆରେ, ସେ କଣ ରିଚାର୍ଜ କଲାନି? କଥା କଣ କି ଆଣ୍ଟି, ତାକୁ ଖରାପ ଲାଗୁଛି ତ ସେଥିଲାଗି ନିଜେ ନ ଆସି ମତେ ସେ ପଠେଇଲା।
ମୁଁ ବୁଝିପାରୁନି, ବଲ ମାରିଲା ଜଣେ, ଆଶ୍ରମରେ ଏତେ ପିଲା ଥାଉ ଥାଉ ସେ ସରି କହିବା ପାଇଁ ତମକୁ କାହିଁକି ପଠେଇଦେଲା?
କଥା କଣ କି ଅଙ୍କଲ, ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ।
What? ଭଲ ପାଅ? I mean love.
Good, good, very good, very good. Kapoor, live in relationship.
Live in relationship ଆମ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା, ଆମ ସଂସ୍କୃତି ବିରୋଧୀ। ଆମେ ସେ ଭୁଲ କାମ କରିବୁନି। ତାହେଲେ ତମ ଦି ଜଣଙ୍କର ବାହାଘର ହବ ବୋଧେ? ବାହାଘର? ଆମେ ହଉଛୁ ଅନାଥ ଆଶ୍ରମର ଅନାଥ ପିଲା ଆଣ୍ଟି। ସତ କହିବାକୁ ଗଲେ ଆମେ ହଉଛୁ ମଶାଣି ଫୁଲ। ସେ ମଶାଣିରେ ଫୁଟୁ, ସେ ମଶାଣିରେ ଆମେ ମଉଳି ଯାଉ। ବାହାଘର ସ୍ୱପ୍ନ ଦେଖିବା ଆମ ପାଇଁ ସତ ସପନ।
ନାଇଁ ନାଇଁ ମା, ନାଇଁ, ତମେ ମଶାଣି ଫୁଲ ନୁହଁ, ତମେ ହଉଛ ନନ୍ଦନକାନନର ପାରିଜାତ। ଆଚ୍ଛା ମା, ଗୋଟେ କଥା କହିବି, କିଛି ଖରାପ ଭାବିବନି? ନାଇଁ, ମୁଁ ଗୋଟେ କହୁଥିଲି କି ମା, ମୁଁ ଯଦି ତତେ ମୋ ଝିଅ କରିନେଇ ରାଜନ ସହିତ ତୋ ବାହାଘର କରେଇଦିଏ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ। ବସନ୍ତୁ, ଏଠି କଣ କରୁଛୁ?
ଗୁରୁଜୀ, ମୁଁ ଏମିତି ଆସିଛି ଅଙ୍କଲ, ଆସିଛି ଆଣ୍ଟି। ହେଲେ ଗୁରୁଜୀ, ଆମକୁ କେମିତି ହଠାତ୍ ଫୋନ କରି ଡାକିବାର କାରଣଟା କଣ ଆମେ ଜାଣିପାରିବୁନୁ?
ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର ମାନେ?
ଆପଣଙ୍କ ପୁଅ ଫେରି ଆସିଛି ମ୍ୟାଡ଼ାମ।
Are you sure, Guruji? Are you sure?
15 ବର୍ଷ ତଳେ ଜଣେ ଡ୍ରଗ୍ସ ମାଫିଆ ରାଜନକୁ କିଡନାପ କରି ନେଇଯାଇ ତା ଡ୍ରଗ୍ସ କାରବାର ଲଗେଇ ଦେଇଥିଲା। ହଠାତ୍ ରାସ୍ତାରେ ମନେ ପଡ଼ିଗଲା ବୋଧେ। ସେ କାଲି ପୁଣି ଆଶ୍ରମକୁ ଫେରି ଆସିଛି।
ଗୁରୁଜୀ, ଆମ ପୁଅ ତାହେଲେ କୋଉଠି ଅଛି? ଆମ ପୁଅ ତାହେଲେ କୋଉଠି ଅଛି?
Relax, relax, relax. Rajan, Rajan, ଆରେ କୁଆଡ଼େ ଗଲୁ ବାବା? ଟିକେ ଶୀଘ୍ର ଆସିଲୁ ରାଜନ।
ଆସୁଛି ଗୁରୁଜୀ। ମତେ ଡାକିଲେ ଗୁରୁଜୀ?
ହଁ ରାଜନ। ତୁ ଏମାନଙ୍କୁ ଚିହ୍ନିନୁ?
ନାଇଁ ଗୁରୁଜୀ, ଏମାନେ କିଏ?
ଦେଖ ରାଜନ, ମୁଁ ତତେ ଆଜି ଯାହା କହିବି, ମୋ କଥାକୁ ତୁ କେବେ ଅବିଶ୍ୱାସ କରିବୁନି।
କୁହନ୍ତୁ ଗୁରୁଜୀ।
ରାଜନ, ଏ ଭଦ୍ରଲୋକ ହଉଛନ୍ତି ବୁଦ୍ଧଦେବ ମହାପାତ୍ର, ତୋ ବାପା। ଆଉ ଏ ଭଦ୍ର ମହିଳା ତପସ୍ୱିନୀ ଛୋଟରାଜ, ତୋ ବୋଉ। ହଁ ରାଜନ, ତୁ ଚାହିଁଲେ ଏମାନଙ୍କ ସହିତ ଯାଇପାରିବୁ। Best of luck, my child. Best of luck. Best of luck.
ହରେ ରାଜନ, ଗୁରୁଜୀ ତମେ ଯାହା କହିଲେ ସବୁ ସତ କହିଲେ। ପ୍ରକୃତରେ ମୁଁ ହଉଛି ତୋ ବାପା।
ଗୁରୁଜୀ, ଗୁରୁଜୀ ଯାହା କହିଲେ ସବୁ ସତ କଥା। ମୁଁ ହଉଛି ତ ବୋଉ।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯଦି ମୋ ବାପା ଆଉ ଆପଣ ଯଦି ମୋ ବୋଉ, ତାହେଲେ ମୁଁ ଅନାଥ ହେଲି କେମିତି? ମୁଁ ଅନାଥ ଆଶ୍ରମକୁ ଆସିଲି କେମିତି କୁହନ୍ତୁ? ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଯଦି ମୋ ବାପା ବୋଉ, ତାହେଲେ ମତେ ଅନାଥ ଆଶ୍ରମକୁ ଆଣିଲେ କିଏ କୁହନ୍ତୁ?
ତାହେଲେ ଶୁଣ ଶୁଣ ପୁଅ, ମୁଁ ଆଜି କିଛି କଥା ଲୁଚେଇବିନି, ସବୁ ସତ କଥା ମୁଁ କହିଦେବି। ଅନେକ ବର୍ଷ ତଳେ ତୋ ବୋଉ ଆଉ ମୁଁ ସାଙ୍ଗ ହେଇ କଲେଜରେ ପାଠ ପଢୁଥିଲା ବେଳେ ଆମେ ଦି ଜଣ ଲିଭିଂ ରିଲେସନସିପରେ ରହିଥିଲୁ।
ଆଉ ସେ ରିଲେସନସିପ
କଣ କହିଲେ? Live in relationship? You mean living together? Rajan, ମତେ କହିପାରିବେ ସେ ଲିଭିଂ ରିଲେସନସିପ ର ଅର୍ଥ କଣ? ବୁଝେଇ ଦେଇପାରିବେ ଲିଭିଂ ଟୁଗେଦର ର ମାନେ କଣ? ନିଜ ଖୁସି ପାଇଁ ଛୁଆ ଜନ୍ମ କରି ଅନାଥ ଆଶ୍ରମରେ ଛାଡ଼ିଦେବା କଣ ଲିଭିଂ ରିଲେସନସିପ? ଯାଆନ୍ତୁ, ଆପଣଙ୍କ ବାପା ମା ମାନଙ୍କୁ ପଚାରି ଆସିବେ, ଯାଆନ୍ତୁ। ସେମାନେ କଣ ଲିଭିଂ ରିଲେସନସିପ ରହିକି ଆପଣମାନଙ୍କୁ ଜନ୍ମ ଦେଇଥିଲେ? ସେମାନେ କଣ ଆପଣମାନଙ୍କୁ ଜନ୍ମ ଦେଇ ଏଭଳି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ?
ତୁ ଆମକୁ ଲଜ୍ଜା ଦିଏ ନା।
ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ ଏବେ ରହୁଛନ୍ତି କୋଉଠି?
ନାଇଁ, କଥା କଣ କି, କଣ୍ଟ୍ରାକ୍ଟ ଅନୁସାରେ ମୁଁ ଅଲଗା ବାହା ହେଇ ମୋ ସଂସାର କରିସାରିଛି।
ଆଉ ଆପଣ ମମତାମୟୀ ବୋଉ, ଆପଣ ବି କଣ?
ମୁଁ ବି ଅଲଗା ବାହା ହେଇ ସଂସାର
ବାह ବାହ ରେ ବାପା ବୋଉ, ବାହ! କଣ୍ଟ୍ରାକ୍ଟ ଅନୁସାରେ ଛୁଆ ଜନ୍ମ କରିଦେଲେ, କଣ୍ଟ୍ରାକ୍ଟ ଅନୁସାରେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେଲେ, ଆଉ କଣ୍ଟ୍ରାକ୍ଟ ଅନୁସାରେ ଅଲଗା ଅଲଗା ବାହା ହେଇ ଘର ସଂସାର କଲେ। ବାହ, ରିଏଲି ଟ୍ରିମେଣ୍ଡସ୍ ଆଇଡିଆ। ଆପଣମାନେ ଭାରତ ବର୍ଷର ସୁଯୋଗ୍ୟ ସନ୍ତାନ ନୁହଁ? ଆପଣମାନେ କଳିଙ୍ଗ ପ୍ରଦେଶର ଉତ୍ତରଦାୟକ ନୁହଁ? ମତେ ବୁଝେଇ ଦେଇପାରିବେ, ଏଠି ପ୍ରଭୁ ରାମଚନ୍ଦ୍ର ଆଉ ମା ଜାନକୀ କଣ ଲିଭିଂ ରିଲେସନସିପରେ ରହିକି ଲବ କୁଶକୁ ଜନ୍ମ ଦେଇଥିଲେ? ଏଠି ଜଗତନାଥ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ କଣ ଲିଭିଂ ରିଲେସନସିପରେ ଥିଲେ? ଏଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀ କଣ ଲିଭିଂ ରିଲେସନସିପରେ ରହିକି ପ୍ରଦୀପକୁ ଜନ୍ମ ଦେଇଥିଲେ?
ଆରେ ବାବା, ଯେତେ ଯାହା ହେଲେ ବି ମୁଁ ହଉଛି ତୋ ବାପା, ଆଉ ଇଏ ହଉଛି ତୋ ବୋଉ।
ଆମ କୃତକର୍ମର ପ୍ରାୟଶ୍ଚିତ ପାଇଁ ଆମେ ତୋତେ ଆମ ପାଖକୁ ନେଇଯିବାକୁ ଆସିଛୁ ରେ, ନେଇଯିବାକୁ ଆସିଛୁ।
ନାଇଁ, ମୋର କେହି ବାପା ନାହାନ୍ତି, ମୋର କେହି ବୋଉ ନାହିଁ। ମୁଁ ଗୋଟେ ଅନାଥ, ମୁଁ ଗୋଟେ ଅବୈଧ ସନ୍ତାନ, ଗୋଟେ ଜାତି ଗୋତ୍ର ପରିଚୟ ଥିବା ଅନାଥ ଆଶ୍ରମର ଅନାଥ।
ଏ ରାଜୁ, ଆରେ ତୁ ଆମ ସହିତ ଫେରି ଚାଲ ପୁଅ। ତୁ ଯାହା କହିବୁ ଆମେ ତୋ କଥାରେ ରାଜି।
ମୁଁ ଯାହା କହିବି ଆପଣମାନେ ମୋ କଥା ରଖିବେ?
ତୁ ଯାହା କହିବୁ ଆମେ ତୋ କଥା ରଖିବୁ, ରଖିବୁ ତୋ କଥା।
ତାହେଲେ ଶୁଣନ୍ତୁ ବୁଦ୍ଧଦେବ ମହାପାତ୍ର, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ। ଆଉ ମିସେସ୍ ତପସ୍ୱିନୀ ଛୋଟରାୟ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ।
ଏଇଟା କଣ ସମ୍ଭବ?
ନାଇଁ ନାଇଁ ପୁଅ, ନାଇଁ, ଏଇଟା କେବେ ସମ୍ଭବ ନୁହେଁ।
ଯଦି ଏଇଟା ସମ୍ଭବ ନୁହଁ, ତାହେଲେ ଆପଣ ରାଜନକୁ ଭୁଲି ଯାଆନ୍ତୁ। ଧରି ନିଅନ୍ତୁ କୋଉ ଗୋଟେ ଅବୈଧ ସନ୍ତାନକୁ ଜନ୍ମ ଦେଇ ତାକୁ କୋଉ ନାଳ ନର୍ଦ୍ଦମାକୁ ଫିଙ୍ଗି ଦେଇଛନ୍ତି। ଧରି ନିଅନ୍ତୁ ତାକୁ କୁକୁର ବିଲୁଆ ଖାଇ ଯାଇଛନ୍ତି। ଆଉ ଧରି ନିଅନ୍ତୁ ଏ ରାଜନଟା ଆଉ ଦୁନିଆରେ ନାହିଁ। ଯାଆନ୍ତୁ, ଆପଣମାନେ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ। ମୁଁ ବି ମୋ ଭାଇ ପାଖକୁ ଫେରିଯିବି, ମୁଁ ବି ସେ ସଭ୍ୟ ଦୁନିଆକୁ ଫେରିଯିବି।
ସେମିତି କହନା ରେ ବାବା, ତୁ ସେମିତି କହନା, ସେମିତି କହନା।
ଏ ରାଜନ, ଆମେ ବାପା ମା ଦିଟା ଆମ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋ ପାଖରେ ହାତ ଯୋଡୁଛୁ, ତୋ ଗୋଡ଼ ତଳେ ପଡୁଛୁ। ତୁ ଆମ ସହିତ ଫେରି ଚାଲ ପୁଅ, ଆମ ସହିତ ତୁ ଫେରି ଯା।
ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଆସ, ଦେଖିଯାଅ ବାପା ବୋଉ ମାନେ କି ଭୁଲ କଲେ ପୁଅ ପାଖରେ ହାତ ଯୋଡି ଆଣ୍ଠୁ ମାରି କ୍ଷମା ପ୍ରାର୍ଥନା କରନ୍ତି। ଆସ, ଦେଖିଯାଅ।
ଏ ରାଜନ, ଆମ କଥା ଟିକେ ଶୁଣୁ ପୁଅ।
ମୁଁ ବି ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। କେବେ କୋଉଦିନ କୋଉଠି ବି କହିବେନି ମୁଁ ଆପଣଙ୍କ ପୁଅ ବୋଲି। ଧରି ନେବେ, ଧରି ନେବେ, ରାଜଟା ସବୁଦିନ ପାଇଁ ମରି ଯାଇଛି, ମରି।
କଥା କହିଯାଉଛି, ବାପା ବୋଉ, ତମେ ଭୁଲ କଲ। ବାପା ବୋଉ, ତମେ ଭୁଲ କଲ।
କୋଳରୁ କାଇଁ ଦୂରେଇ